ଆଜି ଦିନ 11ଟାରେ ପୁରୀ ନୀଳାଦ୍ରି ଭକ୍ତ ନିବାସଠାରେ 172 ଜଣ ଗରାବଡ଼ୁ ସେବାୟତଙ୍କୁ ନେଇ କୋଭିଡ ସଚେତନତା ବୈଠକ ଅନୁଷ୍ଠିତ ହେବ। ଜିଲ୍ଲାପାଳ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିବେ। କିଭଳି ଭାବରେ କୋଭିଡ-19ର ଗାଇଡଲାଇନ୍ ମାନି ସମ୍ପୃକ୍ତ ସେବାୟତମାନେ ସ୍ନାନ ପୂର୍ଣ୍ଣିମା ଦିନ ନୀତିକାନ୍ତି ସମ୍ପାଦିତ କରିବେ, ସେ ନେଇ ବୈଠକରେ ସଚେତନ କରାଯିବ। ସ୍ନାନ ପୂର୍ଣ୍ଣିମା ଦିନ ଗରାବଡ଼ୁ ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତ ମଧୁସୂଦନ ମିଶ୍ର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଗରାବଡ଼ୁ ସେବାୟତମାନଙ୍କୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି ଏବଂ ମୁଖ୍ୟ ଫୋକସ୍ କହିପାରିବା କି କିଭଳି ଭାବରେ ସଠିକ ସ୍ନାନ ପୂର୍ଣ୍ଣିମା ସମ୍ପାଦନ କରାଯିବ, ତା ସହିତ କିଭଳି ଭାବରେ ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରାଯିବ।
ନିଶ୍ଚିତ ରଶ୍ମିରଞ୍ଜନ, ଦିବ୍ୟ ସ୍ନାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଗରାବଡ଼ୁ ନିଯୋଗର। 108 କୁମ୍ଭ ଯେଉଁ ଜଳରାଶି, ଅଧିବାସ ଜଳରାଶିକୁ ଦିବ୍ୟ ସ୍ନାନରେ ସ୍ନାନ କରାଯାଇଥାଏ ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ, ସେଥିରେ ଗରାବଡ଼ୁ ନିଯୋଗମାନେ ସାମିଲ, ଗରାବଡ଼ୁ ସେବାୟତମାନେ ସାମିଲ ରହିଥାନ୍ତି। ତେଣୁ ଆମ ସହିତ ଅଛନ୍ତି ଗରାବଡ଼ୁ ନିଯୋଗର ସମ୍ପାଦକ ରଜତ କୁମାର ପ୍ରତିହାରୀ। ଶ୍ରୀଯୁକ୍ତ ପ୍ରତିହାରୀ, ଗରାବଡ଼ୁମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ 35 କୁମ୍ଭ ଜଳ ଏବଂ ଶ୍ରୀ ବଳଭଦ୍ର 33 କୁମ୍ଭ ଏବଂ ଦେବୀ ସୁଭଦ୍ରା 22 କୁମ୍ଭ ଏବଂ ସୁଦର୍ଶନ ମହାପ୍ରଭୁ 18 କୁମ୍ଭ ଜଳ ସ୍ନାନ କରିଥାନ୍ତି ଏବଂ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ସେଥିରେ ଯେଉଁ ଗୋଷ୍ଠୀଗତ ସେବା ରହିଥାଏ ଗରାବୁଡ଼ୁମାନଙ୍କର, ଆଜି ଯେଉଁ କୋଭିଡ଼କୁ ନେଇକରି, କୋଭିଡ଼-19କୁ ନେଇ ସଚେତନତା କରାଯିବ, ଆପଣଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ କୁହାଯିବ, ଏସବୁ ଗୁଡ଼ିକ କ'ଣ ବୈଠକରେ ଅନୁଷ୍ଠିତ ହେବ ଏବଂ କେତେ ଦୂର ଗୁରୁତ୍ୱ ଦେବ ଗରାବଡ଼ୁ ନିଯୋଗ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱରେ ଯେଉଁଭଳି ଭାବରେ କରୋନା ନିଜର କାୟା ମେଲାଇ ଯାଇଛି, ତାକୁ ଗୋଟେ ଦୃଷ୍ଟିରୁ ଲକ୍ଷ୍ୟ କରି ଆଉ ଗୋଟେ ଦୃଷ୍ଟିରୁ ପରମ୍ପରା ଏବଂ ମନ୍ଦିରର କେବଳ ସ୍ୱଚ୍ଛତା ଏବଂ ସେବାୟତଙ୍କର ସ୍ୱାସ୍ଥ୍ୟ, ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାକୁ ମଧ୍ୟ ଚିନ୍ତନ କରିବା ବିଷୟ ଅଛି। ତେଣୁ ସେହି ସମୟକୁ ଚିନ୍ତା କରି ଗତକାଲି ଆମର ଜିଲ୍ଲାପାଳଙ୍କ ଯେଉଁ ମିଟିଂ ହେଇଥିଲା, ଜିଲ୍ଲାପାଳର ମିଟିଂ ହେଇଥିଲା ଏବଂ ଆଜି ସେହି ଅନୁଯାୟୀ 23 ତାରିଖରେ 108 ଗରାବଡ଼ୁଙ୍କର କରୋନା ସମ୍ପର୍କରେ ସଚେତନତା ଶିବିର ଆଜି ନୀଳାଦ୍ରି ଭକ୍ତ ନିବାସ ହେବାକୁ ଯାଉଛି।
ଶ୍ରୀଯୁକ୍ତ ରଜତ କୁମାର ପ୍ରତିହାରୀ ମହୋଦୟ, କ'ଣ କହିବା ଯେ ଯେଉଁ ଆପଣ କ୍ୱାରେଣ୍ଟାଇନ୍ ଯିବେ ନା ନାହିଁ ଏବଂ କ୍ୱାରେଣ୍ଟାଇନ୍ରେ କେତେ ଜଣ ସେବାୟତ ଆପଣଙ୍କର ଗରାବଡ଼ୁ ସେବକମାନେ ଯିବେ ଏବଂ ତା ପୂର୍ବରୁ କ'ଣ ସବୁ ପ୍ରତିଷେଧକମୂଳକ କାର୍ଯ୍ୟାନୁଷ୍ଠାନ ନେବେ ଆପଣମାନେ?
ଦେଖନ୍ତୁ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନାହିଁ, କୌଣସି ଜିନିଷ ସ୍ଥିରୀକୃତ ହେଇନି। ତେଣୁ ଗୋଟେ ଜିନିଷ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁ ରହିବା କଥା, ଯେଉଁମାନେ ପାଳି ଖଟିବେ ସେମାନେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେ ସଂକ୍ରାନ୍ତରେ ଯେ କ'ଣ ଆଜି ଆସିବ, କିଭଳିଆ ଭାବରେ ସ୍ୱାବ୍ ଟେଷ୍ଟ କରାଯିବ, କ'ଣ କରାଯିବ, ସେ ମଧ୍ୟରେ ସିଏ ଆଜି ଜିଲ୍ଲାପାଳ ଆଜି ଅଛନ୍ତି, ଆଲୋକପାତ କରିବେ। CDM ମଧ୍ୟ ଆଜି ଆସିବେ। ସେ ସଂକ୍ରାନ୍ତରେ ଆଲୋଚନା କଲେ କିଭଳି ଭାବରେ ଏ ଜିନିଷଟା ସରଳୀକୃତ ହୋଇପାରିବ ଏବଂ କୌଣସି ସେବାୟତଙ୍କର କିଛି ବାଧାପ୍ରାପ୍ତ ହୋଇପାରିବ ନାହିଁ, ତାର ସ୍ୱାଭିମାନ ଉପରେ ବାଧା।
ସ୍ନାନଯାତ୍ରାରେ କ'ଣ ସବୁ ଆପଣଙ୍କର ଭୂମିକା ରହିଥାଏ? ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଗରାବଡ଼ୁ ମାନେ କ'ଣ ସବୁ କାର୍ଯ୍ୟ କରିଥାନ୍ତି ଦିବ୍ୟ ସ୍ନାନରେ।
ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ ଗରାବଡ଼ୁ ସେବାୟତଙ୍କର ମନ୍ଦିର ଭିତରେ ପ୍ରତ୍ୟେକ ଦିନ କାର୍ଯ୍ୟ ଅଛି। ସକାଳୁ ଭିତର ଛକଠୁ ଆରମ୍ଭ କରି ରାତ୍ରି ପହୁଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ସେବାୟତଙ୍କ ସହ ଗରାବଡ଼ୁଙ୍କର ଗର୍ଗବଟୁ ଯାହା କୁହନ୍ତି ତାଙ୍କର କାମ ଅଛି। କିନ୍ତୁ ପ୍ରତ୍ୟେକ ଦିନ ଯେଉଁ
ସେଦିନ ଦିବ୍ୟ ସ୍ନାନ ଦିନ ସ୍ନାନ ମଣ୍ଡପରେ କ'ଣ ସବୁ ବିଧି ମୁତାବକ କାର୍ଯ୍ୟ ରହିଛି ଆପଣଙ୍କର?
ସ୍ନାନ ମଣ୍ଡପରେ ଜଳ ଅଧିବାସ ଗୃହ ଅଛି, ଯାହାକୁ ସୁନା ଗୋସାଇଁ ଆଣିକି ରଖିଥିବେ, ଆଣି ଜଳ ଆପଣଙ୍କର ଅଧିବାସ କରିଥିବେ, ସେଇ ଅଧିବାସ ଜଳକୁ ତାକୁ 108 ଜଣ ଯଥାକ୍ରମେ 35 ଜଣ, 33 ଜଣ, 28 ଜଣ ଏବଂ 18 ଜଣ ଏଇଭଳି ଭାବରେ ସମସ୍ତଙ୍କୁ ନେଇକରି ପ୍ରତ୍ୟେକ ମହାପ୍ରଭୁଙ୍କ ସାମ୍ନାରେ, ବଳଭଦ୍ରଙ୍କ ସାମ୍ନାରେ ରଖିବେ, 34 ରଖିବେ, ଜଗନ୍ନାଥଙ୍କ ସାମ୍ନାରେ 35 ରଖିବେ ଏବଂ ଯେଉଁ 28 ଜଣ ସୁଭଦ୍ରାଙ୍କ ସାମ୍ନା ଏବଂ ସୁଦର୍ଶନଙ୍କର 18, ଏଇଭଳି ଭାବରେ ଯେଉଁ ଗଡ଼ୁ ରହିଲା, ସେ ଗଡ଼ୁ ସୁବାସ୍ତ ଜଳ ଯେଉଁଟାକି ସୁବର୍ଣ୍ଣ କୁହରୁ ଆଣିଥିବେ, ଆମର ସୁନା ଗୋସାଇଁ ଆଣିଥିବେ, ସେ ଜଳକୁ ଆମେ ନେଇକି ତାକୁ ରଖିବୁ ସେଠି। ତାପରେ ପୂଜା ପଣ୍ଡା ତାକୁ ଷୋଡ଼ଶୋପଚାରରେ ପୂଜା କରିବେ। ପୂଜା କରି ସଂସ୍କାର କରିସାରିଲା ପରେ ସେଇ ଜଳ ଆମେ ନେଇକି ଦେବୁ ମେକାପଙ୍କୁ, ରୂପା ପିଙ୍ଗଣରେ ଢାଳିବୁ ଏବଂ ଏଇ ଯେଉଁ ମେକାପ ଦେବେ ପୂଜା ପଣ୍ଡାଙ୍କୁ ଏବଂ ପୂଜା ପଣ୍ଡା ଶିରସ୍ନାନ କରିବେ। ଏଇ ପ୍ରକ୍ରିୟା
ମୁଁ ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ କିଭଳି ଭାବେ ଦିବ୍ୟ ସ୍ନାନରେ ଗରାବଡ଼ୁ ସେବାୟତ ମାନେ ସାମିଲ ରହିଥାନ୍ତି।
ଯେହେତୁ ଗରାବଡ଼ୁ ସେବାୟତ ମାନେ ପୂର୍ବରୁ ଯେଉଁ ସୁନା ଗୋସେଇଙ୍କର ସୁନା କୂଅରୁ ଯେଉଁ ଜଳରାଶିକୁ ଅଣାଯାଇଥାଏ, ତାହା ଅଧିବାସ ଗୃହରେ ରହିଥାଏ। ଅଧିବାସିତ ହେବା ପରେ ସେଇ ଜଳକୁ ସମସ୍ତ ଗରାବଡ଼ୁ ସେବାୟତ ମାନେ, 108 ଗରାବଡ଼ୁ ସେବାୟତ ମାନେ ସେଇ କୁମ୍ଭକୁ ନେଇକିରି ସ୍ନାନ ମଣ୍ଡପକୁ ଯିବେ ଏବଂ ସ୍ନାନ ମଣ୍ଡପ ସମ୍ମୁଖ ଭାଗ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖ ଭାଗରେ, ଶ୍ରୀ ବଳଭଦ୍ରଙ୍କ ସମ୍ମୁଖ ଭାଗରେ ଏବଂ ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ସମ୍ମୁଖ ଭାଗରେ ରଖାଯିବ। ତେଣୁ ତା ପରବର୍ତ୍ତୀ ସମୟରେ ରୂପା ପିଙ୍ଗଣରେ ଯେତେବେଳେ ମେକାପ ସେବାୟତ ମାନେ ଦେବେ ପୂଜା ପଣ୍ଡାଙ୍କୁ ଏବଂ ସେହି ସମୟରେ ଦିବ୍ୟ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ ନୀତି ଅନୁଷ୍ଠିତ ହେବ। ତେଣୁ ଯେହେତୁ ଏମାନେ ଗୋଷ୍ଠୀଗତ ସେବା କରିଥାନ୍ତି, ତେଣୁ ଯେହେତୁ ଗୋଷ୍ଠୀଗତ ସେବାରେ ସାମିଲ ହେଇଥାନ୍ତି, ତେଣୁ ଏମାନଙ୍କୁ କିଭଳି ଭାବେ କ୍ୱାରେଣ୍ଟାଇନରେ ରଖାଯିବ, ଏମାନେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ରହିବେ ଏବଂ ସମସ୍ତଙ୍କର କିଭଳି ଭାବେ କୋଭିଡ଼ ଟେଷ୍ଟ, ସ୍ୱାବ୍ ଟେଷ୍ଟ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି, ତେଣୁ କ୍ୱାରେଣ୍ଟାଇନରେ କିଭଳି ଭାବେ ନିୟମକୁ ମାନିବେ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ କିଭଳି ଭାବେ ସ୍ୱାବ୍ ଟେଷ୍ଟ କେଉଁ ଦିନଠୁ ଆରମ୍ଭ ହେବ ତା।
ତ କିଭଳି ସେବାୟତମାନେ କରୋନାକୁ ନେଇ ସଚେତନ ରହିବେ ସେ ନେଇ ଆଜି ଗରାବଡ଼ୁ ସେବାୟତମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଖାସ କରି ଜିଲ୍ଲାପାଳ ସିଡିଏମ୍କୁ ନେଇ ବୈଠକ ବସୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।